ସାଙ୍ଗମାନେ, ସାମାନ୍ୟ ଟିକେ ଟିକେ ଗର୍ବ ଅହଙ୍କାର ପାଇଁ, ଆତ୍ମବଢ଼ିବା ପାଇଁ ଆମେ ଅନେକ ସୁନ୍ଦର ସୁନ୍ଦର ସମ୍ପର୍କକୁ ଆମ ଜୀବନରୁ ଦୂରେଇ ଦେଇଥାନ୍ତି। ସେମାନଙ୍କୁ କିନ୍ତୁ ଆମ ହୃଦୟ ଖୋଜୁଥାଏ। କ'ଣ ପାଇଁ କହିଲେ? କାରଣ ସମୟ ଥିଲା, ଆମ ହୃଦୟ ସେଇମାନଙ୍କ ପାଇଁ ସୁନ୍ଦର ହେଇଯାଉଥିଲା। ସେଇମାନଙ୍କର କେଇ ପଦ କଥା ଆମକୁ ବହୁତ ଖୁସି ଦେଉଥିଲା, ଆମ ଓଠରେ ହସ ଭରି ଦେଉଥିଲା। କିନ୍ତୁ ଆଜି ସମୟ ଏତେ ବଳବାନ ହେଇଯାଇଛି, ଆମର କିଛି ସମ୍ପର୍କକୁ ନଷ୍ଟ କରିଦେଇଛି। ଆଉ ସେ ସମ୍ପର୍କ ଯେହେତୁ ଆମର ହୃଦୟରେ ଅଛି, ହୃଦୟ କାହାକୁ କେବେ ଭୁଲେନି। ଠିକ୍ କହିଲି ନା? ତେଣୁ ସେମାନେ ଆମ ଭିତରେ ଅଛନ୍ତି, ରହିଥିବେ, କିନ୍ତୁ ଆତ୍ମବଢ଼ିବା, ଗର୍ବ, ଅହଙ୍କାର ଆମ ଭିତରେ ତା'ର କାୟା ବିସ୍ତାର କରି ଚାଲିଛି, ଯାହାର ଫଳସ୍ୱରୂପ ଆମ ସୁନ୍ଦର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି। ଆଉ ସାଙ୍ଗମାନେ, ଏତିକି ମନେ ରଖିଥିବେ, ପୂର୍ଣ୍ଣଚ୍ଛେଦ ପଡ଼ୁଥିବା ସମ୍ପର୍କରେ କମା ଲାଗିବା ଅସମ୍ଭବ। ଯେଉଁଠି କମା ଲାଗେ ନା, ସେଠି କେବଳ ଅଭିନୟ ହୁଏ ସମ୍ପର୍କର। ସେଠି ଆଉ ହୃଦୟ ମାନେନି କି ସେ ସମ୍ପର୍କ ସେତିକି ମଜବୁତ ହେଇପାରେନି। ଠିକ୍ କହୁଛି କି ଭୁଲ କହୁଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। କାରଣ ଘର ତୋଳି ହେଇଯାଏ ପ୍ରେମରେ, ଆଉ ଭାଙ୍ଗିଲା ବେଳେ ଠିକ୍ ସେତିକି କଷ୍ଟ ହେଇଥାଏ। ଆଉ ସେ ଭଙ୍ଗା ଘରରେ ମାଟି କାଦୁଅ ଲେସିବା ଆଉ ସମ୍ଭବ ହୋଇନଥାଏ। ଠିକ୍ କହିଲି କି ଭୁଲ କହିଲି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ଚାଲନ୍ତୁ ନା, ସେ ଗର୍ବ, ଅହଙ୍କାର, ଆତ୍ମବଡ଼ିମାକୁ ପଛକୁ ଫୋପାଡ଼ି ଦେଇ ଟିକେ ପ୍ରେମରେ ବଞ୍ଚିବା। କାରଣ ପ୍ରେମ ଅଛି ବୋଲି ତ ଆମେ ଏତେ ସୁନ୍ଦର କଥା ପଦେ କହିପାରୁଛେ, ଏତେ ଖୁସିରେ ବଞ୍ଚି ପାରୁଛେ, ଓଠରେ ଟିକେ ହସ ରଖିପାରୁଛେ। ଆଉ ପ୍ରେମ ବିନା ଜୀବନର ମୂଲ୍ୟ କ'ଣ ଅଛି ଯେ? ଯେଉଁଠି ସମ୍ପର୍କ ନାହିଁ, ସେଠି ପ୍ରେମ ନାହିଁ, ଆଉ ଯେଉଁଠି ପ୍ରେମ ଅଛି, ସେଠି ସମ୍ପର୍କର ମୂଲ୍ୟବୋଧ ବଢ଼ିଯାଏ। କିନ୍ତୁ ଏ ଗର୍ବ ଓ ଅହଙ୍କାର ସେ ସମ୍ପର୍କକୁ କ୍ଷଣକରେ ଚୁରମାର କରିଦିଏ। ଠିକ୍ କହିଲି ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କର ସେଇ ବେଷ୍ଟ ଫ୍ରେଣ୍ଡମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଟ୍ୟାଗ୍ କରିବେ। ଜୟ ଜଗନ୍ନାଥ।